ନମସ୍କାର, ମୁଁ ବନଜା, ଆପଣମାନଙ୍କୁ ମୋର ଏଇ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବିରିରେ ତିଆରି ବଢ଼ିରେ ଗୋଟେ ନୂଆ ରେସିପି ସେୟାର କରିବି, ଯାହାକି ପୁରା ଅଲଗା ଆଉ ଖାଇବାକୁ ବହୁତ ସୁଆଦିଆ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଭିଡ଼ିଓ ପସନ୍ଦ ଆସେ, ତେବେ ପ୍ଲିଜ୍ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ରେସିପି। ବିରି ବଢ଼ିର ଏହି ରେସିପି ବନେଇବା ପାଇଁ ମୁଁ ଏଠି 10ରୁ 15ଟି ବଢ଼ି ନେଇଛି। ତାପରେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇକୁ ଗରମ କରିନେବା। ତା ଦେହରେ ଆମେ 2 ବଡ଼ ଚାମଚର ତେଲ ଦେଇନେବା। ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଛି, ତ ଆପଣ ଏଠି ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଭଲସେ ଗରମ ହେଇଗଲା ପରେ ଆମେ ବଢ଼ିକୁ ଏଥିରେ ଦେଇକି ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ଏଠି ଆପଣ ଲୋ ଟୁ ମିଡ଼ିୟମ୍ ରଖିଥିବେ। ତେବେ ଚାଲନ୍ତୁ, ବଢ଼ି ଆମର ଏଠି ଭାଜି ହଉ ହଉ ବନେଇ ନେବା ଏହା ପାଇଁ ଗୋଟେ ମସଲା। ମସଲା ବନେଇବାକୁ ଗୋଟେ ବଡ଼ ପିଆଜ ନେଇଛି ଆଉ 8ରୁ 10 କୋଲା ରସୁଣ ନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ ତା ଭିତରେ ଆମେ ଦେଇନେବା ଇଏ ପିଆଜ ଆଉ ରସୁଣକୁ। ତା ସହିତ ଦେଇଦେବା ଗୋଟେ ଛୋଟ ଚାମଚ ହେବ ଜିରା ଆଉ ଗୋଟେ ଛୋଟ ଚାମଚର ସୋରିଷ ଆଉ 2ରୁ 3 ଚାମଚ ହେବ ପାଣି ଦେଇ ଏହାକୁ ଗୋଟେ ଭଲ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏବେ ମୁଁ ପେଷ୍ଟ ବନେଇ ନେଇଛି। ଏପଟରେ ବଢ଼ି ଆମର ଭଲସେ ଭଜା ବି ହେଇଗଲାଣି। ତେବେ ଚାଲନ୍ତୁ ଏହାକୁ ବାହାର କରିନେବା। ସେଇ କଢ଼େଇରେ ବଞ୍ଚି ଯାଇଥିବା ତେଲରେ ଆମେ ଗୋଟେ ଛୋଟ ଚାମଚର ଅଧା ପଞ୍ଚ ଫୁଟଣ ଦେଇନେବା। ବହୁତ ବଢ଼ିଆ ଫ୍ଲେଭର ଆସିଥାଏ, ପଞ୍ଚ ଫୁଟଣ ନିହାତି ଦେବେ। ଫୁଟଣ ଏଠି ଭଲସେ ଫୁଟି ଯାଇଛି। ତ ଏବେ ଆମେ ବନେଇ ରଖିଥିବା ମସଲାକୁ ଦେଇନେବା। ମସଲାକୁ ଟିକେ ତେଲରେ ଭଲସେ ଗୋଳେଇ ନେବା। ଗ୍ୟାସର ଫ୍ଲେମକୁ ଲୋ କରିନେବା ଆଉ ତା ସହିତ ଦେଇନେବା ଗୋଟେ ଛୋଟ ଚାମଚର ଅଧା ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚର ଅଧା ଲଙ୍କା ଗୁଣ୍ଡ ଦେଇନେବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇକି ଏହାକୁ କଷି ନେବା। ସୋରିଷ ବେସର ବେଶୀ ମସଲା କଷିବା କିଛି ଦରକାର ନାହିଁ। ଅଧା ମିନିଟ୍ ମାତ୍ର ଏହାକୁ ଟିକେ କଷି ନେବେ, କେବଳ ମସଲାର ସ୍ମେଲ୍ ନ ଆସିବା ପାଇଁ। ଅଧା ମିନିଟ୍ ମାତ୍ର ମସଲା କଷି ସାରିଲା ପରେ ଏବେ ଆମେ ଦେଇନେବା ଟମାଟର। ମୁଁ ଏଠି ଗୋଟେ ବଡ଼ ଟମାଟର ନେଇଛି। ଟମାଟର ଦେଇ ସାରିଲା ପରେ ଆମେ ଦେଇନେବା ଅଳ୍ପ କିଛି ପାଣି, ଯାହାଦ୍ୱାରା କି ଟମାଟର ଟିକେ ଶୀଘ୍ର ମେଲ୍ଟ ହେଇଯିବ ବା ସଫ୍ଟ ହେଇଯିବ। ଏହାକୁ ଭଲସେ ଘୋଡ଼େଇ କରି ଟିକେ କଭର କରି ନେବା। ଅଧା ମିନିଟ୍ ବା ଗୋଟେ ମିନିଟ୍ ଏହାକୁ କଭର କରିନେବେ, ଟମାଟର ବହୁତ ଶୀଘ୍ର ମେଲ୍ଟ ହେଇଯିବ। ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମ ରଖିଥିବେ। ଏବେ ଗୋଟେ ମିନିଟ୍ ଆମର ହେଇଯାଇଛି, କଭର ବାହାର କରି ନେବା। ଖଡ଼ିକାରେ ଏମିତି ଏହାକୁ ମେଲ୍ଟ କରିନେବା। ଆଉ ଅଧା ମିନିଟ୍ ଟମାଟର ଆଉ ମସଲାକୁ ଭଲସେ ଟିକେ କଷି ନେବା। ଅଧା ମିନିଟ୍ ପରେ ଆମେ ପାଣି ଦେଇନେବା। ମୁଁ ଏଠି ବଡ଼ 2 କପ୍ ପାଣି ଦେଇଛି, କାରଣ ବଢ଼ି ଆମର ପାଣି ବହୁତ ଶୀଘ୍ର ସୋକ୍ କରିଥାଏ। ଗୋଟେ ଫୁଟଣା ଆସିଲେ ଆମେ ବଢ଼ିକୁ ଏଥିରେ ଦେଇନେବା। ଦେଖନ୍ତୁ, ଟିକେ ଟିକେ ଫୁଟିଲାଣି ପାଣି। ତ ଏଠି ମୁଁ ଗରମ ପାଣି ହିଁ ୟୁଜ୍ କରିଛି, ଆପଣ ଗରମ ପାଣି ହିଁ ଦେବେ। ବଢ଼ି ଦେଇ ସାରିଲା ପରେ ଏବେ ଆମେ ଏହାକୁ କଭର କରିନେବା। 3ରୁ 4 ମିନିଟ୍ କଭର କରିନେବେ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ ରଖିଥିବେ। 3ରୁ 4 ମିନିଟ୍ ପରେ କଭର ବାହାର କରିନେବା। ଆଉ ଦେଖନ୍ତୁ, କେତେ ଶୀଘ୍ର ବଢ଼ି ଆମର ପାଣି ପୁରା ସୋକ୍ କରିନେଇଛି। ଆଉ ଏହା ଥଣ୍ଡା ହେଲା ବେଳକୁ ଆହୁରି ଶୁଖି ଯାଇଥିବ ବା ଆହୁରି ଥିକ୍ ହେଇଯାଇଥିବ ଏହାର ମସଲା। ଆଉ ବଢ଼ି ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲି ଯାଇଛି। କେତେ ଛୋଟ ଛୋଟ ବଢ଼ି ଥିଲା, କିନ୍ତୁ ଏହା ପୁରା ଫୁଲିକି ବହୁତ ବଡ଼ ହେଇଯାଇଛି। ତେବେ ଏବେ ଆମର ପ୍ରସ୍ତୁତ ହେଇଯାଇଛି ବଢ଼ିର ଏଇ ମସଲା। ନିହାତି ବନାନ୍ତୁ, ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଏବେ ଆମେ କିଛି ଫ୍ରେଶ୍ ଧନିଆ ପତ୍ର ଦେଇକି ଏହାକୁ ଗୋଳେଇ ନେବା। ଦେଖିପାରୁଥିବେ, ବହୁତ କମ୍ ମସଲାରେ କେତେ ସୁନ୍ଦର ଟେଷ୍ଟି ରେସିପି ଆମର ରେଡି ହେଇଯାଇଛି। ତ ଫଟାଫଟ ଆଜି ହିଁ ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ସମସ୍ତେ ଆପଣଙ୍କର ଭରପୁର ପ୍ରଶଂସା କରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପିଟି ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ତେବେ ଦେଖାହେବ ଆଉ ଏକ ନୂଆ ରେସିପି ସହ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ।